ମାନେ କହିବାକୁ ଗଲେ ତମେ କେବେ ଧନ୍ଦାବାଲି ଝିଅକୁ ଭଲ ପାଇ ବିବାହ କରିଦେଲ, କିନ୍ତୁ ଜାଣିପାରିଲ
ଜାଣିପାରିଲିନି। କିନ୍ତୁ ଯେତେବେଳେ ଧନ୍ଦା କରୁଥିଲା, ଯେତେକ ମୁଁ ବର୍ଷ ସାରା କମେଇ ରଖିଥିଲି, ସୁନା ରୂପା ଯାହା ବି ଟଙ୍କା ପଇସା ରଖିଥିଲି, ସବୁ ଯାକ ନେଇକି ଫେରାର ହେଇଗଲା।
ସେ ସ୍ତ୍ରୀ ବର୍ତ୍ତମାନ ଭିଡ଼ିଓ ଦେଖୁଛ, ତ କ'ଣ କହିବି?
ତାକୁ ତୁ ବେଶିଆ ବୋଲି ତାକୁ କହିବି ଡାଇରେକ୍ଟ, ଖାଲି ଏଇଟା ବେଶିଆ ବୋଲି କହିବି। ଆକୁ ଯେଉଁମାନେ ଦେଖୁଛନ୍ତି, ଆକୁ ବି ଯେଉଁଠି ବି ଦେଖୁଛନ୍ତି, ଦୟାକରି ଆକୁ ବାଡ଼େଇ ବାଡ଼େଇ ନେଇକିରି ଯାଇକି ଥାନାରେ ଦିଅନ୍ତୁ। କାରଣ ଏଇଭଳିଆ ସ୍ତ୍ରୀ ଲୋକ ଯିଏ ବି ଦେଖନ୍ତୁ ନା କାହିଁକି, ଆଉ ଖାଲି ଚପଲ ପାହାରାକୁ ଦରକାର।
ତେଣୁ ଭାବୁଛନ୍ତି ସୋସିଆଲ ମିଡ଼ିଆ ଭଲ ପାଇ ବହୁତ ବଡ଼ ଭୁଲ ହେଇଗଲା?
ବହୁତ ବଡ଼ ଭୁଲ ହେଇଗଲା।
ମାନେ କେମିତି ଭଲ ପାଇଟା, କୋଉ ଇନଷ୍ଟାଗ୍ରାମ ନା ଫେସବୁକ୍, କେମିତି ଷ୍ଟାର୍ଟ ହେଇଥିଲା ସେଇଟା କୁହ।
ଏଇ ଇନଷ୍ଟାଗ୍ରାମରୁ ଚାଟିଂ ହେଇଥିଲା, ଚାଟିଂ ନମ୍ବର ଦିଆନି ଆଉ।
ଏବଂ ମାନେ ଧନ୍ଦା କରିବା ଯୋଉ ଏଇ ଯୋଉ ଜିନିଷଟା, ଆପଣ କେମିତି କମ୍ଫର୍ଟେବଲ ହିସାବରେ କହୁଛନ୍ତି ନାଇଁ ସେ ଧନ୍ଦା କରୁଛି?
ତା ଅଡ଼ିଓ ଅଛି ମୋ ପାଖରେ। ସେ ବା ନିଜେ କହୁଛନ୍ତି, ମୁଁ କ'ଣ ଜାଣିଛି? ସିଏ ଯାହା ଫୋନ୍ରେ ଯାହା କହୁଛନ୍ତି ସେଇଟା ମୁଁ ଜାଣିଛି। ସିଏ ଯେଉଁ ଅଡ଼ିଓ ଯେଉଁ ଫୋନ୍ କରିଛି, ଆମେ ମୋତେ କହୁଥିଲେ ଅମକ ତମକ କରୁଛି, କରୁଛନ୍ତି, କୁକୁର ଭଳିଆ ବି ବ୍ୟବହାର କରୁଛି, କହୁଛି ଆଉ ତୋତେ ବି ମାନେ ତୁ ଦେଖିଦେବି, ଇଏ କରିଦେବି ସେଠୁ।
ସତ କଥା ଶୁଭା ଯାଉଛୁ ଆବାଦ ଦେଖେ। ଆଉ ତୁ ସାଥି ମୋ ତଳେ ରହିଥିବୁ, କେବେ ଉପରକୁ ଡେଭଲପମେଣ୍ଟ କରିପାରିବୁନୁ, ହେଲା?
ମୁଁ କଣ କରିପାରୁଛି?
ଜଳିବୁ ସେଇମିତି, ଦେଖ ମୋ ଆଖି ଲୁହରେ ଜଳିବୁ, ହେଲା?
ନା, ମୁଁ କାମ ଗଲାବେଳେ ସେ ଫୋନ୍ରେ କଥା ହୁଏ। ସେ ଥରେ ଦୁଇ ଥର ଯେତେବେଳେ ଫୋନ୍ ଯେତେବେଳେ କଥା ହୁଏ, ଥରେ ମୁଁ ତାକୁ ଧଇଲି, ଦୁଇ ଚାରି ଖଣ୍ଡ ଧଇଲି। ଯେତେବେଳେ ଧଇଲି, ତାକୁ ମରା ଧରା କହିଲି, ସତରେ ପ୍ରକୃତରେ ମାରିଛି। ମାରିଲା ପରେ ସବୁ ସତ କଥା ସେଠୁ ମିଛ ମାନେ ସବୁ ଫାଙ୍କିଦେଲା। ସେ ଭାବିଲା ଯେ ଏଇଟା ମିଛରେ, ମିଛ କହି ମୋତେ ଫାଙ୍କିଦେଲା। ଯେତେବେଳେ ମୋତେ ଫାଙ୍କିଦେଲା ପରେ ସେଇଠୁ ତାପରେ ସେଠୁ କହିଲା, ଆଉ ପୁଣି ଅଛି ମୋତେ କହିଲା ନା ଯାହା ହେଇଛି ଭୁଲ ହେଇଛି, ଆଉ ମୁଁ ସେମିତି ଭୁଲ କାମ ଆଉ କେବେ କରିବିନି। ରେକର୍ଡ଼ିଂଟା ରଖିଛି କ'ଣ, ସିଏ କହିଲା ନିଜେ ବି ତା ନିଜେ ସେ ନିଜ ମୁହଁରେ ବି ସେ ମାନି ନେଉଛି ଯେ ମୁଁ ଧନ୍ଦା କରୁଛି। ଆଉ ମୁଁ କ'ଣ ତାକୁ ଦେଖିଛି ଧନ୍ଦା କରୁଛି କି ଆଉ କେଉଁଠି ଅଛି କ'ଣ ଅଛି ମୁଁ ଦେଖୁଥିଲି, କିନ୍ତୁ ସେ ହଁ, ଏ ଅଡ଼ିଓ ମାଧ୍ୟମରେ ମୁଁ ଜାଣିଛି, ସିଏ ଯାହା କହୁଛି ମୁଁ ସେୟା ଶୁଣୁଛି। ମୋତେ ବି ଏମିତି ବେ ବା ତୁ ବା ଏମିତି ମାନେ ବେବାରେ ବି କଥାବାର୍ତ୍ତା କରୁଛନ୍ତି, କୁକୁର ଭଳିଆ ବି ବ୍ୟବହାର କରୁଛି, କହୁଛି ଆଉ ତୋତେ ବି ମାନେ ତୁ ଦେଖିଦେବି, ଇଏ କରିଦେବି, ସେଠୁ ଯାହା ସବୁ କହୁଛି ଆଉ।
ଆଚ୍ଛା, ଆପଣ କେବେ ଭୁଲ ଫୁଲ ମାଗି କହିଛନ୍ତି ନାଇଁ ଯାହା ହେଇଛି ହେଇଛି, ଫେରି ପଳେଇବା, ଗ୍ରହଣ ମୁଁ ତତେ କରିବି, କେବେ ଏମିତି?
ଏଗୁଡ଼ା ମୁଁ କେବେ କହିନି କିଛି। ଏଗୁଡ଼ା ମୁଁ କେବେ କିଛି ତାକୁ କହିବିନି।
ଆଚ୍ଛା, ଯଦି ଆପଣ ଫେରି ଆସିବ ଆପଣ ପାଖକୁ, ଗ୍ରହଣ କରିବାକୁ ରାଜି ଅଛନ୍ତି?
ନାଇଁ, ମୁଁ ଗ୍ରହଣ ତ କରିବିନି, କିନ୍ତୁ ତାକୁ ଉଚିତ ଶିକ୍ଷା ଦେବି।
ତାହେଲେ ଆପଣ କେଉଁ ଶିକ୍ଷା ମାଗୁଛନ୍ତି, କ'ଣ ନ୍ୟାୟଟା ମାଗୁଛନ୍ତି?
ମୁଁ ଚାହୁଁଛି ମୁଁ ସେ ଯେଉଁଠି ଯାଉ, ଯେଉଁଠି ଯୁଆଡ଼େ ଯାଉ ଯାଉ, ମୋ ଟଙ୍କା ପଇସା ଯାହା ସବୁ ନେଇକି ମୋତେ ଦେଇଦେବୁ। ମୋ ଟଙ୍କା ପଇସା ଦେଇ ସେ କୁଆଡ଼େ ଯାଉଛି ଯାଉନ। କାରଣ ମୁଁ ହାଡ଼ ଭାଙ୍ଗି ଖଟିଥିଲି ନା ମୁଁ।
ଆଚ୍ଛା, ତା ସହିତ କେତେ ଦିନ ସମ୍ପର୍କ ରଖିଥିଲେ ଏବଂ କେଉଁଠି ରହୁ, ତାକୁ ନେଇ କେମିତି ରହୁଥିଲେ?
4 ବର୍ଷ ତ ହେଲାଣି ଅଛି। ଆଉ ମାନେ ଯୁଆଡ଼େ ନେଇ ଯୁଆଡ଼େ ଯାଏ ମୁଁ ତାକୁ ସେଆଡ଼େ ନେଇକି ଯାଏ। ଆଉ ଡେଞ୍ଜର କେସ୍ ବର୍ତ୍ତମାନ କ'ଣ ଅଛି, ବାପା ଯେତେବେଳେ ମେଡ଼ିକାଲ ଯେତେବେଳେ ପଡ଼ିଲେ, ମୁଁ ଯେତେବେଳେ ପଇସା ମୁଁ ଉଠେଇକି ଆଣିଲି, ହଁ, ଯେତେବେଳେ ପଇସା ମୁଁ ଯେତେବେଳେ ଉଠେଇକି ଆଣିଲି, ସେତେବେଳେ ମୁଁ ତାକୁ ଲକ୍ଷେ ଟଙ୍କା ଦେଲି। ମୁଁ କହିଲି ରାତି ପାଇଲେ ଆମେ ବାପାଙ୍କ କତିକି ଯିବା। ବାପାଙ୍କ ଦେହ ଖରାପ ଥିଲା, ପୁରା ସିରିୟସ୍। ତାକୁ ଲକ୍ଷେ ଟଙ୍କା ଦେଲି। ତାପରେ ସେଠୁ ମୋତେ ସେଠୁ ଗୋଟେ ସାଙ୍ଗ କତିକି ମୁଁ ଫୋନ୍ କରିଥିଲି ରାତିରେ। ଯେତେବେଳେ ଫୋନ୍ କଲି, ମୁଁ କହିଲି ଆଉ ସାଙ୍ଗ ମୋତେ ଟଙ୍କା 10,000 ଦେବୁ। ସେ କହିଲା ହଉ, ଆଉ 10,000 ଟଙ୍କା ମୁଁ ଦେବି। ସେଥିପାଇଁ ଡାକିଲା ଯେତେବେଳେ କହିଲା ଆଉ ସକାଳେ ଆସିବୁ ନେଇଯିବୁ, କାଲି ମେଡ଼ିକାଲ ଯିବା ପୂର୍ବରୁ ମୁଁ କତିକି ପଇସା ନେଇଯିବୁ। ସକାଳେ ଯାଇ ତାକୁ ପଇସା ପାଇଁ ଯାଇଛି। ମୁଁ କହିଲି ଆଉ ତୁ ବାହାରିକିରି ଆସି ଆମ ଛକରେ ଛିଡ଼ା ହେଇଥା, ମେଡ଼ିକାଲ ଯିବା। ସେଇଠୁ ମୁଁ କହିଲି ହଉ। ସେ ବି କହିଲା ହଉ ତୁମେ ଯାଅ ପଇସା ଆଣ, ମୁଁ ବାହାରିକି ଅଛି। ଏତିକି କଥା କହିସାରିଲା ପରେ ମୁଁ ସେ ଟଙ୍କା ଆଣିଲା ବେଳକୁ ଇଏ ନାହିଁ, ଇଏ ଫେରାଇଲା। ସେଇଠୁ ଟଙ୍କା ଲକ୍ଷେ ଟଙ୍କା ଯାହା ସୁନା ଗହଣା ଯାହା ସବୁ ନେଇକି ଫେରାଲ ହେଇଯାଇଛି ଆଉ।
ଆଚ୍ଛା, କାହା ସହିତ ଫେରାର ହେଇଛି ସେଇଟା ଜାଣିଥିଲେ?
ମୁଁ ଏଇଟା ଜାଣିଛି ତ, ତାଙ୍କୁ ଗୋଟେ ସେ ଗୋଟେ ମୁସଲମାନ ପିଲା ସହିତ ଯାଇଛି। ହେଲା, ଗୋଟେ ମୁସଲମାନ ପିଲା ସହିତ ଯାଇଛି, କିନ୍ତୁ ସେ ଏମିତି ଧନ୍ଦା କରୁଛି ଯାଇକିରି ଆଉ।
ଆଜି ଏମିତି କିଏ କହିଛି ଏମିତି ଧନ୍ଦା ବାଲି କି କେମିତି ଜାଣିପାରିଲୁନି ତୁ ବିବାହ କଲୁ?
ସବୁ ସାଙ୍ଗ ବି କହିଛନ୍ତି ତୁ କେମିତି ଜାଣିପାରିଲୁନୁ, କ'ଣ କଲୁଣୁ ଏମିତି। ମୁଁ ତ କିଛି ଜାଣି ତ ପାରିଲିନି, ଆଉ ମୁଁ କେମିତି ଜାଣିବି? ଏମିତି ଆଉ ମୁଁ ତ ବିଶ୍ୱାସରେ ଛାଡ଼ିକି ଯାଉଥିଲି ନା। ଆଉ ସେ ଏମିତି କାମ କରିବ ବୋଲି କିଏ ଜାଣିଛି ଆଉ।
ଆଚ୍ଛା, ଆପଣ ପେଶାରେ କ'ଣ କରନ୍ତି?
ପେଶାରେ ଇଲେକ୍ଟ୍ରିକ୍ କାମ ବି କରେ, ତାପରେ ହେଉଛି ଯାତ୍ରା ପାର୍ଟିରେ ଯାଏ, ତାପରେ ଏମିତି ଦାଦନ ଖଟେ ବାହାରେ। ଏଭଳିଆ ଆଉ।
ମାନେ କହିବାକୁ ଗଲେ ଆପଣ ଯାହା କର୍ମ କରି ସଞ୍ଚୟ କରିଥିଲେ ସେ ସବୁ ଯାକ କିଛି ନେଇଗଲା?
ସବୁ ଯାକ ନେଇଗଲା। ବହୁତ ପଇସା ତ ମୋ କତିରୁ ଲୁଟି ନେଇଛି।
ପାଖାପାଖି କେତେ ଟଙ୍କା ନେଇଛି 4 ବର୍ଷରେ?
4 ବର୍ଷ ନିହାତି ଏମିତି ପଇସାରେ ମୋତେ ହିସାବ ଦେବନି। ଏମିତି 50,000 60,000 ଏମିତି ଦେବି କି ବର୍ଷକୁ ଲକ୍ଷେ ଦେବି, 1.5 ଲକ୍ଷ ଦେବି, କିନ୍ତୁ 50,000 ହିସାବ ଦେଲେ ଆଉ ଲକ୍ଷେ ଟଙ୍କା ହିସାବ ନଥିବ। ହେଲା କି ଏମିତି ସେ ପଇସା ତ କ'ଣ କରେ ସେଇଟା ମୁଁ ବି ଜାଣିନି। କହିଲା ଖାଲି ମିଛରେ କହିଦ ଏମିତି ଏମିତି ଖର୍ଚ୍ଚ ହେଇଗଲା, ତାକୁ ଆଣିଥିଲି ତାକୁ ଦେଇଦେଲି, ତାକୁ ଆଣିଥିଲି ତାକୁ ଦେଇଦେଲି, ମିଛରେ କାହା କତିରୁ ଆଣିନଥିବ। ଏମିତି କରେ ଆଉ। ବହୁତ ପଇସା ଲୁଟି ନେଇଛି ମୋର।
ଆଚ୍ଛା, ଆପଣ ଭଲ ପାଇଥିଲେ କେମିତି? ଏମିତି ଦେଖା ଚାହାଁ ଭଲ ପାଇଥିଲେ ନା ସୋସିଆଲ ମିଡ଼ିଆରେ ଭଲ ପାଇଥିଲେ?
ସୋସିଆଲ ମିଡ଼ିଆରେ ଭଲ ପାଇଥିଲି।
ଆଚ୍ଛା, ଆପଣ ଭାବୁଛନ୍ତି ସୋସିଆଲ ମିଡ଼ିଆ ଭଲ ପାଇ ବହୁତ ବଡ଼ ଭୁଲ ହେଇଗଲା?
ବହୁତ ବଡ଼ ଭୁଲ ହେଇଗଲା।
ମାନେ କେମିତି ଭଲ ପାଇବାଟା କୋଉ ଇନଷ୍ଟାଗ୍ରାମ ନା ଫେସବୁକ୍ କେମିତି ଷ୍ଟାର୍ଟ ହେଇଥିଲା ସେଇଟା କୁହ।
ଏଇ ଇନଷ୍ଟାଗ୍ରାମରୁ ଚାଟିଂ ହେଇଥିଲା, ଚାଟିଂ ନମ୍ବର ଦିଆନି ଆଉ। କିନ୍ତୁ ଏଇଭଳିଆ ଲେଡ଼ିଜ୍ କତିରୁ ଦୂରେଇ ରୁହନ୍ତୁ। ଲେଡ଼ିଜ୍ ଅଛନ୍ତି, ସବୁ ଲୋକ ସମାନ ନାହାନ୍ତି, କିନ୍ତୁ ଆଗ ଏଇଭଳିଆ ଲୋକ କତିରୁ ଦୂରେଇ ରୁହନ୍ତୁ। ବହୁତ ମାରାତ୍ମକ ଲୋକ ଆଜ୍ଞା। ଯେତେକ ମୁଁ ବର୍ଷ ସାରା କମେଇ ରଖିଥିଲି, ସୁନା ରୂପା ଯାହା ବି ଟଙ୍କା ପଇସା ରଖିଥିଲି, ସବୁ ଯାକ ନେଇକି ଫେରାର ହେଇଗଲା। କିନ୍ତୁ ଏତିକି ଯେମିତି ସେ ମେଡ଼ିକାଲ ପଇସାକୁ ଛାଡ଼ିଲାଣି, ନେଇ ପଳେଇଗଲା, ଯେତିକି ନେଇଗଲା। ଓଡ଼ିଶାବାସୀ ଏମିତି ଅନୁରୋଧ କରି କହୁଛି, କିନ୍ତୁ ଏଭଳିଆ ଝିଅକୁ କେବେ ବି ଭଲ ପାଆନ୍ତୁନି କି ଏଭଳିଆ ନାରୀକୁ କେବେ ବି ଭଲ ପାଆନ୍ତୁନି। କିଛି ବି ବୁଝି ନ ସୁଝିକିରି କେବେ ବି ହେଲେ ଏଭଳିଆ ନାରୀକି ତୁମେ ଭଲ ପାଆନ୍ତୁନି। ଯଦି ବା ଭୟ ପାଇବ, କିନ୍ତୁ ଆଜି ମୋରି ଭଳିଆ ଆଜି ମାନେ ହଇରାଣରେ ପଡ଼ିବ।
ମାରିଛ?
ଏତିକି ଅନୁରୋଧ ଭାଇମାନଙ୍କୁ କରୁଛି, କିନ୍ତୁ ସୋସିଆଲ ମିଡ଼ିଆରେ କେବେ କାହାକୁ ଭଲ ପାଆନ୍ତୁନି। ଆଉ ଯଦି ବା କାହା ବିଷୟରେ ଯଦି ବୁଝି ନ ସୁଝିକିରି ଭଲ ପାଇବେ, ଆଜି ମୋରି ଭଳିଆ ହଇରାଣ। ଆଗେ ସେ ଗାଁରେ ବି ଏମିତି ବେପାର କରୁଥିଲା।
ବେପାର ମାନେ କୋଉ ବେପାର?
ଧନ୍ଦା କରୁଥିଲା ଏମିତି। ଆଉ ସେତେବେଳେ ତା ସ୍ୱାମୀ ଦେଖିଦେଇଥିଲା। ସ୍ୱାମୀ ଦେଖିଦେଲା ଯେତେବେଳେ ମିଛରେ କହିଲା ଯେ ଶ୍ୱାସ ରୋଗ, କିନ୍ତୁ ତା ଶ୍ୱାସ ହେଇନଥିଲା ହେଲା, ତାକୁ ଇଏ ବିଷ ଇଞ୍ଜେକ୍ସନ୍ ଦେଇ ମାରିଦେଇଛି। ଏଭଳିଆ ମୁଁ ଯାହା ଶୁଣିବାକୁ ପାଉଛି, ଆଉ ମୁଁ କେଉଁ ଆଖିରେ ଦେଖିଛି ଯାଇକିରି, ତାଙ୍କ ଗାଁ ଲୋକ ଯାହା କହିବା କଥା ଆଉ।
ଆଚ୍ଛା, ଯେତେବେଳେ ଆପଣ ଶୁଣିଲେ ଗାଁ ଲୋକଠୁ, ସେତେବେଳେ ଆପଣ ମୁଣ୍ଡରେ ଚିନ୍ତାଧାରା କ'ଣ ଆସିଲା ଏବଂ କ'ଣ ଡିସିସନ୍ ନେଲେ? ତାକୁ ଛାଡ଼ିଦେବି ନା ରଖିବି କି ଘରକୁ ନେବି କି ପାଖରେ ରଖିବି?
ସେତେବେଳେ ବହୁତ ମାନେ ଇଚ୍ଛା ହେଉଥିଲା ଯେ ତାକୁ ଛାଡ଼ିଦେବି ବୋଲିକିରି। ଯେତେବେଳେ ଛାଡ଼ି, ଯେତେବେଳେ କାନ୍ଦିଲା ବୋଲେ, ଯେତେବେଳେ କହିଲା ଆଉ ଛାଡ଼ିଲେ ମୁଁ ତୁମ ମାନେ ଆଉ କୁଆଡ଼େ ଯାଇପାରିବିନି, ମରିଯିବି, ଆତ୍ମହତ୍ୟା କରିବି, ଇଏ କରିବି, ସେ କରିବି, ଏମିତି ସବୁ ମୋତେ ଡରେଇଲା। ଆଉ ମୁଁ ଏଠୁ କ'ଣ କରିବି, ଯେହେତୁ ଅଛି ତ ଅଛି, ଆଉ କ'ଣ ଯଦି ଯେହେତୁ ମୋତେ କାନ୍ଦୁଛି ବୋବାଉଛି, ଆଉ ତାକୁ କ'ଣ କରିବି ଆଉ।
ଆଚ୍ଛା, ଆପଣ ଏବେ ଏଇଠି ଯେଉଁ ଗୋଟେ କଥା କହିଲେ, ଯେତେବେଳେ ଆପଣ ମୋବାଇଲରେ ଦେଖିଲେ ସେ କି ଅନ୍ୟ ପୁଅ ସହ କଥା ହେଉଛି, ଆକ୍ଚୁଆଲି ଅନ୍ୟ ପୁଅ ସହ କଥା ହେଉଥିଲା ନା ଏମିତି ଦେହ ବେପାର ବିଷୟରେ କଥା ହେଉଥିଲା, କେଉଁ ବିଷୟରେ କଥା ହେଉଥିଲା?
ସେଇଟା ମୁଁ ଜାଣିନି, ଆଉ ସେ କ'ଣ କଥା ହେଉଥିଲା ମୁଁ ଆଉ ଜାଣିପାରୁନି। କିନ୍ତୁ ସେ କଥା ହେଉଥିଲା, ମୁଁ ଧଇଲି ଥରେ। ହଁ, ଭଲ ପାଇବା ଚକରେ କଥା ହେଉଥିଲା।
ସେ ଭଲ
ତାପରେ ତ ମୁଁ ଯେତେବେଳେ କହିଲି କାହା ସାଙ୍ଗରେ କଥା, ତାପରେ ଗୋଟେ ଫାଙ୍କିଲା, କହିଲା ଯେ ମୁଁ ଭେଣେଇ ସାଙ୍ଗରେ କଥା ହେଉଛି। ତା ଭେଣେଇ କତିକି ଲଗେଇଲା ବେଳକୁ ଫୋନ୍, ତା ଭେଣେଇ କହିଲା ନା ମୁଁ ମୋ ସାଙ୍ଗରେ କଥା ହେଇନି। କହିଲା ସେ ତୁମ କତିରେ ଅଛି, ମୁଁ କେବେ ତା କତିକି ଫୋନ୍ ମୁଁ କରେନି। ଏ କଥା କହିଲା।
ଆଚ୍ଛା, ଆପଣ ଆମେ ଶୁଣିଥିଲୁ କାଳେ ପୂର୍ବରୁ ଆପଣ ବାପାଙ୍କର ଦେହ ଖରାପ ଥିଲା, ଯେଉଁଥିପାଇଁ ବହୁତ ସାରା କିଛି ପଇସା ସଞ୍ଚୟ କରିଥିଲେ, ସେ ଖବରଟା କ'ଣ?
ସେଇ ତ ହେଉଛି ଡେଞ୍ଜର କେସ୍। ବର୍ତ୍ତମାନ କ'ଣ ଅଛି, ବାପା ଯେତେବେଳେ ମେଡ଼ିକାଲ ଯେତେବେଳେ ପଡ଼ିଲେ, ମୁଁ ଯେତେବେଳେ ପଇସା ମୁଁ ଉଠେଇକି ଆଣିଲି, ହଁ, ଯେତେବେଳେ ପଇସା ମୁଁ ଯେତେବେଳେ ଉଠେଇକି ଆଣିଲି, ସେତେବେଳେ ମୁଁ ତାକୁ ଲକ୍ଷେ ଟଙ୍କା ଦେଲି। ମୁଁ କହିଲି ରାତି ପାଇଲେ ଆମେ ବାପାଙ୍କ କତିକି ଯିବା। ବାପାଙ୍କ ଦେହ ଖରାପ ଥିଲା, ପୁରା ସିରିୟସ୍। ତାକୁ ଲକ୍ଷେ ଟଙ୍କା ଦେଲି। ତାପରେ ସେଠୁ ମୋତେ ସେଠୁ ଗୋଟେ ସାଙ୍ଗ କତିକି ମୁଁ ଫୋନ୍ କରିଥିଲି ରାତିରେ। ଯେତେବେଳେ ଫୋନ୍ କଲି, ମୁଁ କହିଲି ଆଉ ସାଙ୍ଗ ମୋତେ ଟଙ୍କା 10,000 ଦେବୁ। ସେ କହିଲା ହଉ, ଆଉ 10,000 ଟଙ୍କା ମୁଁ ଦେବି। ସେଠି ମୋତେ ଡାକିଲା ଯେତେବେଳେ କହିଲା ଆଉ ସକାଳେ ଆସିବୁ ନେଇଯିବୁ, କାଲି ମେଡ଼ିକାଲ ଯିବା ପୂର୍ବରୁ ମୁଁ କତିରୁ ପଇସା ନେଇଯିବୁ। ସକାଳେ ଯାଇ ତା କତିକି ପଇସା ପାଇଁ ଯାଇଛି। ମୁଁ କହିଲି ଆଉ ତୁ ବାହାରିକିରି ଆସି ଆମ ଛକରେ ଛିଡ଼ା ହେଇଥା, ମେଡ଼ିକାଲ ଯିବା। ସେଇଠୁ ମୁଁ କହିଲି ହଉ। ସେ ବି କହିଲା ହଉ ତୁମେ ଯାଅ ପଇସା ଆଣ, ମୁଁ ବାହାରିକି ଅଛି। ଏତିକି କଥା କହିସାରିଲା ପରେ ମୁଁ ସେ ଟଙ୍କା ଆଣିଲା ବେଳକୁ ଇଏ ନାହିଁ, ଇଏ ଫେରାଇଲା। ମୋତେ ବି ଏମିତି ବେ ବା ତୁ ବା ଏମିତି ମାନେ ବେବାରେ ବି କଥାବାର୍ତ୍ତା କରୁଛନ୍ତି, କୁକୁର ଭଳିଆ ବି ବ୍ୟବହାର କରୁଛି। କହୁଛି ଆଉ ତୋତେ ବି ମାନେ ତୁ ଦେଖିଦେବି, ଇଏ କରିଦେବି, ସେଇଠୁ ଯାହା ସବୁ କହୁଛି ଆଉ।
ଆଚ୍ଛା, ଆପଣ କେବେ ଭୁଲ ଫୁଲ ମାଗି କହିଛନ୍ତି ନାଇଁ ଯାହା ହେଇଛି ହେଇଛି, ଫେରି ପଳେଇବା, ଗ୍ରହଣ ମୁଁ ତତେ କରିବି, କେବେ ଏମିତି?
ଏଗୁଡ଼ା ମୁଁ କେବେ କହିନି କିଛି। ଏଗୁଡ଼ା ମୁଁ କେବେ କିଛି ତାକୁ କହିବିନି।
ଆଚ୍ଛା, ଯଦି ଆପଣ ଫେରି ଆସିବ, ଆପଣ ପାଖକୁ ଗ୍ରହଣ କରିବାକୁ ରାଜି ଅଛନ୍ତି?
ନାଇଁ, ମୁଁ ଗ୍ରହଣ ତ କରିବିନି, କିନ୍ତୁ ତାକୁ ଉଚିତ ଶିକ୍ଷା ଦେବି।
ତାହେଲେ ଆପଣ କେଉଁ ଶିକ୍ଷା ମାଗୁଛନ୍ତି, କ'ଣ ନ୍ୟାୟଟା ମାଗୁଛନ୍ତି?
ମୁଁ ଚାହୁଁଛି ମୁଁ ସେ ଯେଉଁଠି ଯାଉ, ଯେଉଁଠି ଯୁଆଡ଼େ ଯାଉ ଯାଉ, ମୋ ଟଙ୍କା ପଇସା ସବୁ ନେଇକି ମୋତେ ଦେଇଦେବୁ। ମୋ ଟଙ୍କା ପଇସା ଦେଇ ସେ କୁଆଡ଼େ ଯାଉଛି ଯାଉନ। କାରଣ ମୁଁ ହାଡ଼ ଭାଙ୍ଗି ଖଟିଥିଲି ନା ମୁଁ।
ଆଚ୍ଛା, ତା ସହିତ କେତେ ଦିନ ସମ୍ପର୍କ ରଖିଥିଲେ ଏବଂ କେଉଁଠି ରହୁ, ତାକୁ ନେଇ କେମିତି ରହୁଥିଲେ?
4 ବର୍ଷ ତ ହେଲାଣି ଅଛି। ଆଉ ମାନେ ଯୁଆଡ଼େ ନେଇ ଯୁଆଡ଼େ ଯାଏ ମୁଁ ତାକୁ ସିଆଡ଼େ ନେଇକି ଯାଏ ଆଉ।
ମାନେ କେତେ ହୃଦୟ ବିଦାରକ କଥା, ଯୋଉଟା କି ଆପଣ ବାପାଙ୍କ ପାଇଁ ଟ୍ରିଟମେଣ୍ଟ ପଇସା ନେଇ ପଳେଇଲା।
ଟ୍ରିଟମେଣ୍ଟ ପଇସା ନେଇ ପଳେଇଲା, କ'ଣ କରିବା?
ବାପା କେମିତି ଟ୍ରିଟମେଣ୍ଟ ହେଲେ?
ସେମିତି ଧାର ଉଧାର କରିକିରି।
ପୁଣି ଧାର ଉଧାର
ଧାର ଉଧାର କରିବାକୁ ତ ପଡ଼ିଲା ନା।
ଏବେ ବାପାଙ୍କ ଦେହ ଭଲ ଅଛି?
ଏ ବାପାଙ୍କ ଦେହ ସେଭଳିଆ ଆଉ।
ପାଟି କରନା, ମୁଁ ଟୋକା ପୁରେଇ କରୁଛି ଏଇ ସାଥ ହେଲା। ଟେନସନ କରନା, ବାର ବାର ଫୋନ କରନା ମୋ କତିକି ହେଲା।
କ'ଣ ଅଛି?
ହଁ, ଏ ତ ଲାଇନ୍ ଦଉଛନ୍ତି ସବୁ ହେଲା।
କ'ଣ ଲାଇନ୍?
ଷଣ୍ଢ ବଜାର ଲାଇନ୍ ଦଉଛନ୍ତି ହେଲା। ହଁ, ଷଣ୍ଢ ବଜାର ଲାଇନ୍ ଦଉଛନ୍ତି, ତୁ ଫୋନ କରିକି ଡିଷ୍ଟର୍ବ କରନା ହେଲା।
ଜାଣିଥିବୁ ତ ଲାଇନ୍ ଦିଆଯାଉଥିବ ନା, କାହିଁକିନା ହେଭି କଷ୍ଟ।
ଦାଉ ମାରୁଛି, ଦାଉ ମାରୁଛି।
ହଁ।
ବୁଝିପାରୁଥିବୁ ମୁଁ କେତେ ବାଟ ଯାଇକି ଅଛି। ଦାଉ ମାରୁଛି, ହେଇ ଶୁଭା ଯାଉଥିବ ଦେଖ, ହେଇ ଦେଖ, ଖତ ଖତ ଶୁଭା ଯାଉଥିବ ଆବାଜ ଦେଖେ। ଆଉ ତୁ ସାଥି ମୋ ତଳେ ରହିଥିବୁ, କେବେ ଉପରକୁ ଡେଭଲପମେଣ୍ଟ କରିପାରିବୁନୁ ହେଲା।
ମୁଁ କଣ କରିପାରୁଛି?
ଜଳିବୁ ସେଇମିତି ଦେଖ, ମୋ ଆଖି ଲୁହରେ ଜଳିବୁ ହେଲା।
ମୁଁ ଜଳି ପାରୁଛି କି?
ସେଇଭଳିଆ ଜଳିବୁ। ଆହୁରି ହେଲୁଣି, ଆହୁରି ତତେ ଦଣ୍ଡ ଦେବେ, ଦେଇନାହାନ୍ତି, ଆହୁରି ତତେ ଦଣ୍ଡ ଦେବେ। ସେଇ ମେଡିକାଲ ହାଡ଼ି ପଠାଣ ଖାଲି ତୋ ପଇସାକୁ ଯିବ। ଯେତିକି ପଇସା ମୋ କଥା ନେଇଛୁ ଡବଲ ଯିବ ଦେଖ।
ଆହୁରି ତତେ ଦଣ୍ଡ ଦେବେ ଠାକୁର, ଦେଖ, ଦଣ୍ଡ ଦେଇକି ବି ତିଷ୍ଠୁନୁ, ହେଲା।
କହିଚାଲ, ତୋର ଯାହା କହିବାର ଅଛି ତୁ କହିଚାଲ।
ଦଣ୍ଡ ଦେଇକି ବି ତୁ ତିଷ୍ଠି ପାରୁନୁ, ହେଲା, ଚେତି ପାରୁନୁ। ଆହୁରି ତୁ ଭୋଗିବୁ, ରହ ଆହୁରି।